ପ୍ଲାଷ୍ଟିକ ଫ୍ରି ପିକନିକ କ୍ୟାମ୍ପେନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏବେ ସବୁଠି ଚାଲିଛି ପିକନିକ ଋତୁ। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ବୁଲାବୁଲି ଓ ବଣଭୋଜି ପାଇଁ ଛୁଟିଛି ଲୋକଙ୍କ ସୁଅ। ତେବେ ରାଜ୍ୟରେ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପିକନିକ ମନାଉଥିବା ଲୋକ ସେହି ସ୍ଥାନକୁ ସଫା ରଖିବାକୁ ଭୁଲନ୍ତୁ ନାହିଁ। ନିର୍ଦ୍ଧାରିତ ସ୍ଥାନରେ ଅଳିଆ ପକାନ୍ତୁ। ପିକନିକ ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିବା ଲୋକଙ୍କୁ ସବୁଜ ପିକନିକ ଆମ୍ବାସଡର ହେବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ସମସ୍ତେ ପ୍ଲାଷ୍ଟିକ ଫ୍ରି ପିକନିକ କ୍ୟାମ୍ପେନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି।
ସ୍ଥାନକୁ ସଫା କରିବାକୁ ଭୁଲନ୍ତୁ ନାହିଁ। ଏଥିସହ ପିକନିକ୍ ସମୟରେ ବାହାରୁଥିବା ବର୍ଜ୍ୟବସ୍ତୁକୁ ନିର୍ଦ୍ଧାରିତ ସ୍ଥାନରେ ପକାନ୍ତୁ। ଜାଗାକୁ ଅଳିଆ ଆବର୍ଜନା ମୁକ୍ତ ରଖନ୍ତୁ। ମୁଁ ଆପଣମାନଙ୍କୁ ସବୁଜ ପିକନିକ୍ ଆମ୍ବାସଡ଼ର ହେବା ପାଇଁ ଅନୁରୋଧ କରିବି ଏବଂ ଏହି ବାର୍ତ୍ତା ଆପଣମାନଙ୍କର ସମସ୍ତ ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ମଧ୍ୟରେ ପ୍ରଚାର ଏବଂ ପ୍ରସାର କରିବାକୁ ଅନୁରୋଧ କରୁଛି। ଆଗାମୀ ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ଏହି ପ୍ଲାଷ୍ଟିକ ଫ୍ରି ପିକନିକ କ୍ୟାମ୍ପେନରେ ସାମିଲ ହେବା ପାଇଁ ଅନୁରୋଧ କରୁଛି।